ଧାନ ଆଜ୍ଞା ଗଜା ହେଇଯାଇଛି, ଆମର ଧାନ ନଷ୍ଟ ହେଇଯାଇଛି। ଆମ ଛୁଆ ପିଲା ଚଳିବା ପାଇଁ ଆମେ ବହୁତ ଅସୁବିଧାରେ ପଡ଼ିବୁ।
ଅଦିନିଆ ବର୍ଷାରେ ଭଦ୍ରକ ଜିଲ୍ଲାରେ ବ୍ୟାପକ ଧାନ ଫସଲ ନଷ୍ଟ ହୋଇଛି। ତେଣୁ ତାର ବାସ୍ତବ ସ୍ଥିତି ଦେଖିବା ପାଇଁ ଆଜି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଭଦ୍ରକ ଜିଲ୍ଲା ଗସ୍ତରେ ଅଛନ୍ତି। ଜିଲ୍ଲାର ବରିଷ୍ଠ ଓ ବିଭାଗୀୟ ଅଧିକାରୀଙ୍କ ଉପସ୍ଥିତିରେ ଗ୍ରାଉଣ୍ଡରେ ସ୍ଥିତି ପରଖିଛନ୍ତି ଉପମୁଖ୍ୟମନ୍ତ୍ରୀ।
ଚାଷୀମାନଙ୍କର ଯେଉଁ ଧାନର ଅବସ୍ଥା ଏଇଠି ଆମେ ଦେଖିଲୁ। ଆର ଦୁଇ ବ୍ଲକକୁ ମୋର ଦେଖିବାର ଅଛି। ଦେଖି ସାରିଲା ପରେ ଆମେ 30 ତାରିଖ ସୁଦ୍ଧା ଯେଉଁମାନେ ରିପୋର୍ଟ ଆମର ଦେବେ, ତାଙ୍କର ବି ରିଭ୍ୟୁ ହେବ। ସମସ୍ତ ଚାଷୀମାନଙ୍କର ଏଇ ସମୟରେ, ବିପଦ ସମୟରେ ସରକାର ଚଟ୍ଟାଣ ଭଳି ତାଙ୍କ ପଛରେ ଠିଆ ହେଇଛି। ମୁଁ ଚାଷୀ ବନ୍ଧୁମାନଙ୍କୁ ଅନୁରୋଧ କରୁଛି, ନିଜେ ନ ଭାଙ୍ଗି ପଡ଼ି ପୁଣି ଉଜୁଡ଼ି ଯାଇଥିବା ଚାଷ ବା ଫସଲକୁ କେମିତି ସରକାର ଯେତେ ସାହାଯ୍ୟ ସହଯୋଗ ତା ଦେହରେ ଦେବ, ତାକୁ କେମିତି ଆମେ ସଠିକ ଭାବେ ଚାଷୀଙ୍କ ପାଖେ ପହଞ୍ଚେଇବା, ସେ ବ୍ୟବସ୍ଥାରେ ଲାଗିବା କଥା।
ପ୍ରଥମେ ଉପମୁଖ୍ୟମନ୍ତ୍ରୀ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅଧୀନ ଭଗବାନପୁର ପଞ୍ଚାୟତକୁ ଯାଇଥିଲେ। ଉପମୁଖ୍ୟମନ୍ତ୍ରୀ ଆସୁଥିବା ଖବର ପାଇ ରାସ୍ତାରେ ଗଜା ହୋଇଥିବା ଧାନ ଧରି ଠିଆ ହୋଇଥିଲେ ଚାଷୀ। ଏହାକୁ ଦେଖି ଅଟକି ଯାଇଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତାଙ୍କୁ ଦେଖି ଚାଷୀ ଭାଇମାନେ ଭୋ ଭୋ ହୋଇ କାନ୍ଦି ଉଠିଥିଲେ। ତେବେ ସେଠାରେ ସେ ଧାନ ଜମିର ବାସ୍ତବ ସ୍ଥିତି ଦେଖିବା ସହିତ କ୍ଷତିଗ୍ରସ୍ତ ଚାଷୀଙ୍କ ସହିତ ଆଲୋଚନା କରିଥିଲେ। ସମସ୍ତ ଚାଷୀଙ୍କୁ ଉଚିତ କ୍ଷତିପୂରଣ ଦିଆଯିବ ବୋଲି ଶ୍ରୀମତୀ ପରିଡ଼ା ପ୍ରତିଶ୍ରୁତି ଦେଇଛନ୍ତି।
ଦେଖିଲେ, କହିଲେ ଆମକୁ ଦେବେ ବୋଲିକି, କ୍ଷତିପୂରଣ ସାହାଯ୍ୟ ଦେବେ ବୋଲିକି ଆମକୁ। ଆମ ଧାନ ଆଜ୍ଞା ନଷ୍ଟ ହେଇଯାଇଛି। ଚାରି ପାଞ୍ଚଟା ପରିବାର ନେଇକି, ପିଲାପିଲି ନେଇକି ଆମେ ଚଳୁଛୁ ଆଜ୍ଞା। ଆମର ଏ 2 ଏକର ଧାନ ଆଜ୍ଞା। ମ୍ୟାଡ଼ାମ କହିଛନ୍ତି କ୍ଷତିପୂରଣ ଦେବା ପାଇଁ କହିଛନ୍ତି।
ସେ କହିଲେ, ଆପଣଙ୍କର ଧୈର୍ଯ୍ୟ ଧରନ୍ତୁ, ଆପଣଙ୍କର କ୍ଷୟକ୍ଷତି ଦିଆଯିବ। ଆମକୁ ଏଇ ସାନ୍ତ୍ୱନାମୂଳକ ଦିଆ କହିଯାଇଛନ୍ତି।
ସମସ୍ତଙ୍କର ବହୁତ କ୍ଷତି ହେଇଛି। ତେଣୁକରି ସେ ଲୋକଙ୍କୁ ଆଶ୍ୱାସନା ଦେଲେ, ସାନ୍ତ୍ୱନା ଦେଲେ, ମାନେ କ୍ଷତିପୂରଣ ସାହାଯ୍ୟ ମିଳିବ।
ଭଦ୍ରକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।